ଆବାସ ତାଲିକାକୁ ନେଇ ଗାଁ ଗାଁରେ ତେଜୁଛି ଅସନ୍ତୋଷ। ଫନି ବାତ୍ୟା ଯିବାର 4 ବର୍ଷ ହେଲାଣି, ହେଲେ ଏବେ ବି ଜରି ପାଲ ତଳେ ଜୀବନ କାଟୁଛନ୍ତି ବାସହରା ଲୋକମାନେ। ଏବେ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଆବାସ ତାଲିକାରେ ହିତାଧିକାରୀଙ୍କ ନାଁ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତର ବାସିନ୍ଦାମାନେ। ତାଲିକାରେ ଚଞ୍ଚକତା କରାଯାଇଥିବା ନେଇ ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ତେବେ ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତର 5 ନମ୍ବର ୱାର୍ଡର ନୃସିଂହ ପଲେଇ, ସୁଜାତା ପହାନ ସିଂ, ସୌଦାମିନୀ ପହାନ ସିଂ, ବନିତା ପଲେଇ ଭଳି ଅନେକ ହିତାଧିକାରୀ ଫନି ବାତ୍ୟାରେ ଘର ହରାଇ ପଲିଥିନ୍ ତଳେ ବିପଦସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏମାନଙ୍କ ନାଁ ଆବାସ ତାଲିକାରେ ନାଁ ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ୱାର୍ଡର ପାଖାପାଖି 30ରୁ ଅଧିକ ଚାଳ ଓ ପଲିଥିନ୍ ଘର ଥିବାବେଳେ ଏମାନେ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଆବାସ ତାଲିକାରୁ ବାଦ୍ ପଡ଼ିଥିବା ଶତାଧିକ ଲୋକ ବ୍ଲକ ଅଫିସ ଘେରାଉ କରିବା ସହ 3 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସେଭଳି ଭାବେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କିରେଇ ପଞ୍ଚାୟତର ସୁରେଖା ସିଂ 6 ବର୍ଷ ହେଲା ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ।
ଫନିଠୁ ଘର ଭାଙ୍ଗିଗଲାଣି, ଆମେ ପଲିଥିନ୍ ତଳେ ଅଛୁ, ଆମର କିଛି ସୁବିଧା ନାହିଁ। ଆମର ସ୍ୱାମୀ ମରିଗଲେଣି 2 ବର୍ଷ ହେଲା, ଛୋଟିଆ ଛୁଆ ଦୁଇଟା, ଆମେ କେମିତି ଚଳିବୁ ପୁଣି? ଆମର କିଛି ସୁବିଧା କେଉଁ ସରପଞ୍ଚ ନାହିଁ, କେହି କରୁନାହାନ୍ତି। ଆମେ କ'ଣ ଗୋଟେ ଖାଲି ଘର ଦରକାର ଆମର।
ଯେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ତ ଘର ବଖରାଟା ଦରକାର, ଆବାସ ଯୋଜନା।
2019 ମସିହାରୁ ମୋର ଫନିରେ ଘର ଭାଙ୍ଗି ଯାଇଛି। ମୁଁ ସବୁ ବର୍ଷ ପଲିଥିନ୍ ଖଣ୍ଡ ଖଣ୍ଡ ପକେଇକି ରହୁଛି। ଯାହାର କଥା ବଳ ଅଛି, ଯାହାର ଆଖି ବଳ ଅଛି, ସେ ଦେଖେଇକିରି ନେଇପାରୁଛନ୍ତି। ଆମର ଆଖି ବଳ ନାହିଁ କି କଥା ବଳ ନାହିଁ। ଆମେ ସେଥିପାଇଁ ଆମେ ସବୁବେଳେ ଭଙ୍ଗା ଘରେ ପଡ଼ି ରହିଛୁ। ତେଣୁକରି ଆମେ ଓଡ଼ିଶା ସରକାରକୁ କିମ୍ବା ଭାରତ ସରକାରକୁ ଅନୁରୋଧ କରୁଛୁ, ଆମେ ପ୍ରକୃତରେ ଆମର ଇନ୍ଦିରା ଆବାସ ପାଇବା ଯୋଗ୍ୟତା କିମ୍ବା ଯୋଗ୍ୟତା ନୁହଁ, ଆସିକି ଦେଖନ୍ତୁ, ଆମର ଘର ଦ୍ୱାର ଇନକ୍ୱାରି କରନ୍ତୁ, ଆମକୁ ଦେଖିକି ଯାଆନ୍ତୁ ଆମେ କୋଉ ଭଳି ଅବସ୍ଥାରେ ପଡ଼ି ରହିଛୁ।
ବହୁତ ଅସୁବିଧା ହେଲା ସାର୍, କିଏ ମୋର ସାହାଯ୍ୟ କଲେନି। ପଞ୍ଚାୟତ ନେ ଗଲି ସାର୍, କେତେ ଥର ଫର୍ମ ପକାଲି, କିଏ ମୋର ସାହାଯ୍ୟ କଲେ? ପଞ୍ଚାୟତ ମ୍ୟାମ୍ କହିଲେ କି ଫର୍ମ ପକା, ଆସିଯିବ ଆସିଯିବ। ଏବେ ଯାଏ ମୋତେ ଘର ଗୋଟେ ବି ମିଳିଲାନି ସାର୍। ସେଥିଲାଗି ମୁଁ ବାହାରେ ରହୁଛି ସାର୍। ବାସ୍ ମୁଁ ଏତିକି ଦୟା କରୁଛେ ଯେ ମହାପ୍ରଭୁକେ ସରକାରକେ ଏତିକି ବିନୟ କରୁଛି କି ମୋତେ ଘର ଗୋଟେ ଦଉନ୍, ମୁଁ ତାକି ମୁଁ ନିଜ ଭାବରେ ରହିପାରିବି, କାହାରି ଭରସା ଥିନି ରହେ ସାର୍। ବାସ୍ ଏତିକି ଦୟା କରୁନ୍।